Subhashree Mishra, housing board colony, ହେଉଛି ଗବସାହି, 7 ନମ୍ବର ୱାର୍ଡ଼।
total ଉପରେ ଦାୟିତ୍ୱ ଦିଆହେଉଛି, ପ୍ରଶାସନକୁ ଦାୟିତ୍ୱ ମାନେ କ'ଣ?
ହେଉଛି 10ଟା, ରାତି 10ଟାରେ ମୁଁ ଫୋନ୍ କରିଥିଲି। ସିଏ ହେଉଛି ଫୋନ୍ କରିଥିଲେ, କହିଲେ ଯେ ଘଣ୍ଟାଟେ ଭିତରେ ଆମେ ପାଣି କାଟିଦେବୁ, ଆମେ କାଟିଦେଲୁଣି। ମୁଁ କହିଲି ଆମ କଲୋନୀ ଲୋକ ଯାଇଥିଲେ, ଆପଣ ତ କାଟିନାହାନ୍ତି, କ'ଣ କହୁଛନ୍ତି କାଟିଦେଲେଣି କାଟିଦେଲେଣି ବୋଲି ଖାଲି କହୁଛନ୍ତି। ସେଠୁ ସେ କହିଲେ ନା ନା, ସେ ଯେଉଁଟା କହୁଛନ୍ତି ସେଟା ତ କାଟି ହେବନି, ଆଉ ଆମେ ଏପଟର ଚେଷ୍ଟା କରୁଛୁ, ଆଉ ଉଡ୍ରାଫ୍ ବାଲାକୁ ପଠେଇଛୁ, ଆପଣ ଯାଇ ଦେଖିବେ ଉଡ୍ରାଫ୍ ବାଲା ଯାଉଛନ୍ତି। ମୁଁ କହିଲି ହଉ ଠିକ୍ ଅଛି। କେତେଟା ସୁଦ୍ଧା ପାଣି କଟିଯିବ? ଆମେ ଛୋଟ ଛୁଆ ନେଇକି ରହିଛୁ, ଛୋଟ ଛୁଆ, ତାଙ୍କ ପାଠପଢ଼ା ଲସ୍ ହେଉଛି, ଟ୍ୟୁସନ୍ ଯାଇପାରୁନାହାନ୍ତି, ଟ୍ୟୁସନ୍ ଦିଦି ବି ଆମ ଘରକୁ ଆସିପାରୁନାହାନ୍ତି। ଆଉ କ'ଣ କରୁ? ନା ନା, ଟିକେ ମ୍ୟାଡ଼ାମ୍ ଅପେକ୍ଷା କରନ୍ତୁ, ଘଣ୍ଟାଟେ ଭିତରେ ଆଉ 11ଟା ଭିତରେ ଆମେ ଯେମିତି ହେଲେ ଠିକ୍ ଠାକ୍ କରିଦେବୁ। ମୁଁ କହିଲି ହଉ ଠିକ୍ ଅଛି। 11ଟା ବେଳେ ଉଡ୍ରାଫ୍ ବାଲା ଆସିଥିଲେ, ସିଏ ବି ମୋତେ କଲ୍ କରିଥିଲେ, ରିକଲ୍ କଲେ, କହିଲେ ଯେ ହଁ ମ୍ୟାଡ଼ାମ୍ ଦେଖନ୍ତୁ ପାଣି କମିଥିବ। ମୁଁ କହିଲି ନା, ପାଣି କମିନି ଏପର୍ଯ୍ୟନ୍ତ ବି।
କାଲି ଏଇଠି ପାଣି ଥିଲା ଏଇଟା।
କହିଲେ ହଉ ତାହେଲେ ଚେଷ୍ଟା କରୁଛୁ, ଆମେ ଘଣ୍ଟାଟେ ଭିତରେ ପାଣି କମେଇଦେବୁ। ସାପ ବେଙ୍ଗ ସବୁ ଭିତରେ ଆମେ ରହିଛୁ, ପାଣି ଟିକେ ବି କଟୁନି, ମାନେ ସ୍ମେଲ୍ ହେଲାଣି ପାଣି। ଆମେ ତମେ ରୋଗରେ ପଡ଼ିବୁ। ତାହେଲେ ପ୍ରଶାସନ ତ ଏପର୍ଯ୍ୟନ୍ତ ଦେଖା ନାହିଁ କି ଆମ ପାଖକୁ ଦିନେ ବି ଆସୁନାହାନ୍ତି କି ଯେ କ'ଣ କରିବୁ କ'ଣ ନାହିଁ, କିଛି ବି ବୁଝୁନାହାନ୍ତି।
କେବେ ଆସୁ ବି ନାହାନ୍ତି ଏପର୍ଯ୍ୟନ୍ତ।
ଆମେ ବରଂ କଲ୍ କରୁଛୁ, ସେମାନଙ୍କ ତରଫରୁ ତ କିଛି ଆସୁନି ରେସ୍ପଣ୍ଡ, ଆମ ପାଖେ କିଛି ଆସୁନି। ଆମେ ତ ଏଇଠି 20-25 ଘର ଅଛୁ ପାଣି ଘର ଭିତରେ।
ପାଣି ଘେରରେ 25 ଘର, ପାଣି ଘେରରେ 25 ଘର।
ହଁ, 20-25 ଘର ଅଛୁ।
ମୁଁ Pratibha Jena, house board colony 7 number ୱାର୍ଡ଼ର। ପାଣି ଆଜିକି ହେଲାଣି 3-4 ଦିନ ହେଇଗଲାଣି, ପାଣି ପୁରା ଫୁଲ୍ ଆସିକି ଦୁଆର ମୁହଁ ପର୍ଯ୍ୟନ୍ତ, ସାପ ବେଙ୍ଗ ସବୁ ଘର ଭିତରେ ବି ପାଣି ପଶୁଛି।
ଘର ଭିତରେ ପଶୁଛି।
କିନ୍ତୁ ଆମେ ଚାହୁଁଛୁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରନ୍ତୁ ଯେ ପାଣି ପାସ୍ କରିବା ପାଇଁ, ଯେଉଁଟାକି ଛଅ ପୁଲିଆ ପାଖରେ ପାଣି ପାସ୍ ହେବା କଥା, ସେ ଜାଗାଟା ଜାମ୍ ହେଇକି ରହିଛି, ଯାହାଫଳରେ ପାଣି ପାସ୍ କରିପାରୁନି। ଆଉ ସେପଟୁ ଗବସାହି ସାହି ଭିତରୁ ସବୁତକ ପାଣି ଆସିକି ଏଠି, ଆଉ କଲୋନୀରୁ ସବୁ ପାଣି ଆସିକି ଏଠି, ଆଉ ସବୁ ପୁରା ଘର ଭିତରେ ପାଣି ପଶୁଛି, କେହି ବାହାରି ପାରୁନାହାନ୍ତି,
ଆମ ଘର ଭିତରେ ପାଣି ପଶିକି ରୋଷେଇବାସ ବନ୍ଦ।
ଛୁଆଙ୍କ ପାଠ ପଢ଼ା ବି ଲସ୍ ହେଉଛି
ପିଲାମାନେ ବାହାରୁନାହାନ୍ତି, ସବୁ ଲସ୍। ଛୁଆ ଗୋଟେ ଅଛି ଯେ ଯିବ ବି ଭୁବନେଶ୍ୱର, ସେ ଯାଇପାରୁନି, ପାଣି ଭର୍ତ୍ତି।
ଛୋଟ ଛୋଟ ଛୁଆ ଆମ ପାଖରେ ଅଛନ୍ତି।
ପୁଣି।
ପ୍ରଶାସନକୁ ଯେହେତୁ ଆମେ ପୁଣି କାଲି 3 ଥର ବି ଫୋନ୍ କରିଛୁ, ସେ ମୋତେ କହିଲେ ଯେ ଘଣ୍ଟେ ଟାଇମ୍ ଦିଅ, ଆମେ ଘଣ୍ଟେ ଭିତରେ ସବୁ ପାଣି।
ଆମେ ତ ପ୍ରଶାସନକୁ ବି ଫୋନ୍ କରୁଛୁ ନା ବାରମ୍ବାର। ନା ନା, ରାତି 10ଟା ବେଳେ ବି।
Saurabh Patnaik, housing board colony 7 number ward ବାସିନ୍ଦା। ପାଣି କ'ଣ ଆଜ୍ଞା, ନିରାଟ ସତ କଥା ହେଲା, ଯେତେକ ମୁଷ୍ଟିମେୟ ନେତା ସବୁ ଅଛନ୍ତି, ତାଙ୍କରି ଜାଗା ଦଲାଲ, ଚୋରି ଦଲାଲ କରିକି ସେମାନେ ସବୁ ଜାଗା ହଡ଼ପ କରିକି ସେ ଛପୁଲିଆରେ ଜାଗା କିଣି ଦେଇଛନ୍ତି, ଯେଉଁଟା ଆକ୍ଚୁଆଲି ଆମର ପାଣି ପାସ୍ କରୁଥିଲା। ସେଇଠି ସେମାନେ ଜାଗା କରି ଘର କରିଦେଇଛନ୍ତି, ଯେଉଁଥିପାଇଁ ପାଣି ପାସ୍ କରୁନି। ପାଣି ସେଇଠୁ ରିଭର୍ସ ହେଇକି ଆମ କଲୋନୀ ବାସିନ୍ଦା ସବୁ ବୁଡ଼ିବାକୁ ଅବସ୍ଥା ଆସିଲାଣି। ଆଉ ଏଇଟା କେବଳ ଚୋର ଦଲାଲ ମାନଙ୍କର କାମ, ଆଉ କିଛି ନାହିଁ। ସବୁ ନେତା ହେଇକି ପଇସା ଖାଇକି ଏସବୁ କାମ କରୁଛନ୍ତି, ଆଉ କିଛି ଆ ଭିତରେ କହିବାର ନାହିଁ। ପୁରା ସରକାର ଦାୟୀ। ଯେଉଁମାନେ ଆଜିର ଡେଟ୍ରେ ଯେଉଁ ସରକାର ହେଇକି ବସିଛନ୍ତି, ସେମାନେ ପଇସା ପତ୍ର ଖାଇକି ଯେତିକ ଦଲାଲ କରିକି ଯେଉଁ ସବୁ ଜାଗା ଥିଲା ସେଗୁଡ଼ା ସବୁ ନିଜ ନାଁରେ କରିକି ସେମାନେ ଅଟକେଇକି ପାଣିଟାକୁ ହୋଲ୍ଡ କରିଛନ୍ତି, ଯେଉଁଥିପାଇଁ ପାଣି ଏପଟେ ପାସ୍ କରୁନି, ଓଲଟି କଲୋନୀ ଭିତରକୁ ପାଣି ପଶୁଛି। ନିରାଟ ସତ ହେଲା, ଚୋରି ଦଲାଲ କରିକି ସେମାନେ ଖାଇକି ଆଜି ଆମକୁ ଏଇ ହଇରାଣରେ ପକେଇଛନ୍ତି। ଏଇଠି ଆମେ 400-500 ଲୋକ ଅଛୁ, ଘର ପାଖାପାଖି 100 ପ୍ଲସ୍ ଅଛି, କିନ୍ତୁ କିଛି ଲାଭ ନାହିଁ। ସବୁ କରିକି ବି ସମସ୍ତଙ୍କ ସେମାନଙ୍କ ହାତରେ ଯେହେତୁ ପାୱାର ଅଛି, ସେମାନେ ସବୁ କିଛି କରୁଛନ୍ତି। ଆମେ କିଛି ବି କରିପାରୁନୁ। ଆମେ ଖାଲି ବିଛଣାରେ ହଇରାଣ ହେଉଛୁ। ଏଠି ପାଣି ଘରରେ ପଡ଼ିକି ଛୁଆ ପିଲା ହଇରାଣ, ରୋଗ ବେମାରୀ, ସାପ ସବୁ ବିଛା ସବୁ ଘରେ ପଶିଲେଣି। ଯେତେ ପ୍ରକାର ଅସୁବିଧା ସବୁ ଆମେ ଭୋଗୁଛୁ।
ମୋ ନାଁ ଦୀପକ, ହାଉସିଂ ବୋର୍ଡ଼ କଲୋନୀର ଆମେ ବାସିନ୍ଦା ଅଛୁ, 7 ନମ୍ବର ୱାର୍ଡ଼। ଏଠି ଗତ 3 ଦିନ ହେଲା ଆମେ ପାଣି ଘେରରେ ରହୁଛୁ। ରାସ୍ତା ଡ୍ରେନ୍ ସବୁ ଫୁଲ୍ ହେଇଯାଇଛି, ଡ୍ରେନ୍ରୁ ଘରକୁ ସମସ୍ତଙ୍କ ଘରକୁ ପାଣି ପଶୁଛି। ଆଉ ଏଇ ଯେଉଁ ପାଣି ଗୁଡ଼ା ଆମର ନିଷ୍କାସନ ହୁଏ ଆମର ଛପୁଲିଆ ପୋଲ ପାଖରେ, ସେଠି ବାହୁବଳୀ କିଛି ଅଛନ୍ତି, ତାଙ୍କର ସେଠି ଜାଗା ପତ୍ର କିଣିକି ସେ ପାଣି ଜାଗାଟାକୁ ଯିବା ରାସ୍ତାରେ ସେଟା ବନ୍ଦ ଅଛି, ଯାହାଫଳରେ ଆମେ ପ୍ରଶାସନକୁ ବି କହିସାରିଛୁ।
ଗୋଟେ କାଢି 15 କୋଟି କାଢି କେନାଲଟାକୁ ପୋତି ଦେଇ ସାରିଲେଣି।
କାଲି ସନ୍ଧ୍ୟାବେଳେ ଯାଇକି ଦେଖା କରି କହିଥିଲୁ, ପରଦିନ ବି ଆମେ ଫୋନ୍ କରି ଜଣେଇଥିଲୁ। ତାଙ୍କର କହୁଛନ୍ତି ଯେ ଆମେ ଘର ଛାଡ଼ିକି ପଳେଇବ, ତାଙ୍କ ବାତ୍ୟା ସ୍ଥଳ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ବାତ୍ୟା ସ୍ଥଳରେ କେଉଁମାନେ ଯାଆନ୍ତି? ଯେଉଁମାନେ ପକ୍କା ଘର ନଥାନ୍ତି, କଚା ଘର ଅଛନ୍ତି, କାହାର ଘର ଭାଙ୍ଗି ଯାଇଛି, ସେମାନେ ଯାଇ ବାତ୍ୟା ଘର। ଆମେ କୋଠା ଘର ରହିକି ଆମେ ଯଦି ବାତ୍ୟା ସ୍ଥଳରେ ଯାଇକି ରହିବୁ, ତାହେଲେ ଏଇଆ ତାଙ୍କର ନିର୍ଦ୍ଦେଶ ଆସୁଛି ସ୍ଥାନୀୟ ନେତାଙ୍କ ପାଖରୁ, ଏମଏଲଏଙ୍କ ପାଖ ଲୋକ କହୁଛନ୍ତି। ତେଣୁ କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ଲୋକମାନେ ଆମେ ବର୍ତ୍ତମାନ ହଇରାଣ ଅଛୁ, ପାଣି ଘରକୁ ପଶୁଛି ଡ୍ରେନ୍ ବାଟେ ଦେଇକି। ଆମ ପ୍ରଶାସନ ଆଜି ପର୍ଯ୍ୟନ୍ତ ଆମ କଥା 3 ଦିନ ହେଲା ଆମେ ଗୁହାରି କରୁଛୁ, କିନ୍ତୁ ଶୁଣୁନାହାନ୍ତି। ଏଠି ପାଖାପାଖି 400-500 ଲୋକ ଅଛନ୍ତି ଆମ କଲୋନୀରେ, 7 ନମ୍ବର ୱାର୍ଡ଼ରେ ଗବସାହି ଭିତରେ ଅଛନ୍ତି।
400ରୁ 500।
ଆମର ସାଳନ୍ଦୀ କଲୋନୀର କିଛି ପାଣି ପଶିଛି ସେଠି ସାଳନ୍ଦୀ ହସ୍ପିଟାଲ ପାଖରେ ଦେଖିବେ। ସେଠି ଆମର ଯେଉଁ ନୂଆ ବସଷ୍ଟାଣ୍ଡ ସାମ୍ନାରେ ଯେଉଁ ଗ୍ୟାରେଜ ଅଛି, ପୁରା ଏଇ ଯେଉଁ ଆମର ରେଲୱେ ଯେଉଁ ବ୍ରିଜ୍ ଅଛି ସେଠି ବି ବନ୍ଦ କରାହେଇଛି କିଛି ପାଣି, ଯାହାଫଳରେ କେଉଁ ଆଡ଼ିକି ପାଣିଟା ନିଷ୍କାସନ ହେଇପାରୁନି, ପାଣି ପୁରା ଏଠି ସ୍ଥଗିତ ରହିକି ରହୁଛି।
ମୁଁ ନିରାକାର ବାରିକ, ଗବସାହି ହାଉସିଂ ବୋର୍ଡ଼ କଲୋନୀ। ଆମର ଏଠି ଯେଉଁ ପାଣି କାଲି ସମସ୍ୟା ଏତେ 3 ଦିନ ହେଲା ଧରିକି ରହିଛନ୍ତି ଲୋକମାନେ ସବୁ ଭିତରେ, ତାର ଉଦ୍ଦେଶ୍ୟ ଟୋଟାଲ ହେଉଛି ଛପୁଲିଆ ପୋଲ। ଛପୁଲିଆ ମୁହଁରେ ଯେତେବେଳେ ଟୋଟାଲ ଏପଟ ଟୋଟାଲ ଜାମ୍ ଅଛି, ସେପଟକୁ ଟୋଟାଲ ପାଣି ଯାଉନି। କାଲି ସନ୍ଧ୍ୟାବେଳେ ଯେତେବେଳେ ଯାଇଥିଲୁ MLA ପାଖକୁ, ଚନ୍ଦୁ ନନା ପାଖକୁ, ଚନ୍ଦୁ ନନାରେ କିଛି ଲୋକ କହୁଛନ୍ତି ବିଜେଡ଼ି ଶାସନ ବେଳେ ତମେ ଜାଗା କି ଯେଉଁମାନଙ୍କୁ ଦିଆହେଇଥିଲା ସେମାନେ ଅବରୋଧ କରୁଛନ୍ତି।
କାଲି ବୋଧେ ପାଣି ଥିଲା ଏଇଟା।
କିନ୍ତୁ ବିଜେଡ଼ି ଶାସନର ତ ସେଇ ଚନ୍ଦୁ ନନା ଯୋଗୁଁ ତ ଆଜି ପ୍ରୋବ୍ଲେମ୍। ଚନ୍ଦୁ ନନା ଘର ଜାଗା କିଣିଛନ୍ତି ବୋଲି ସେ ଚନ୍ଦୁ ନନା ଘର ସେ ପାକାଡ଼ି କେନାଲଟାକୁ ପୋତିକି ରଖିଛନ୍ତି। ସେପଟେ ପାଣି ଘେର ଟୋଟାଲ ଖୋଲୁନାହାନ୍ତି। ଆମକୁ କହିଲେ ଯେ ଏଇଟା ସେ ପୁରା ଛପୁଲିଆଟା ଖୋଲା ସରିଲା ପରେ NH ପୋଲ ମୁହଁଟା ସଫା ହେବ। କାହିଁ ଏପର୍ଯ୍ୟନ୍ତ ଖୋଲା ନାହିଁ। ସେ ଟୋଟାଲ ଏପଟ ଟୋଟାଲ ପାଣି ବ୍ଲକ୍ ଅଛି, ସେପଟ ଟୋଟାଲ ହାତ ମରଉନାହାନ୍ତି। ଆର ଏଇ ଗତ ଆଉ ୟା ପୂର୍ବରୁ ଯେଉଁ ବାତ୍ୟା ହେଇଥିଲା, ପ୍ରୋବ୍ଲେମ୍ ହେଇଥିଲା, ସେଇଠି ଜବରଦସ୍ତ ଖୋଳା ହେଇଥିଲା ବୋଲି ଆମେ ପାଣି ଘେରରୁ ବଞ୍ଚିଥିଲୁ। ଆଜି ଖୋଳୁନାହାନ୍ତି। ଇଲେକ୍ସନ ସମୟ ଆସିଲେ ହାତ ଯୋଡ଼ି ଦେଲେ, ବାବୁ ବାବୁ ଆସିଲେ ହାତ ଯୋଡ଼ିଲେ, ଆଉ ଆମକୁ ଭୋଟ ଦିଅ। ଦେଖିଲା ବେଳକୁ ବର୍ତ୍ତମାନ ଗଲାବେଳକୁ ନଈକି ସେପଟକୁ ପଳେଇ ଯାଉଛନ୍ତି। ତାଙ୍କ ନିଜ ଜାଗାଟାକୁ ଖୋଳିବାକୁ ସେମାନେ ଦେଇପାରୁନାହାନ୍ତି। ତାଙ୍କ ନିଜ ଜାଗାର ପାଣି ଲୋକଙ୍କୁ ସୁବିଧା ଦେଇପାରୁନାହାନ୍ତି। ସିଏ କ'ଣ ଲୋକଙ୍କୁ ସୁବିଧା ଦେବ? ସିଏ MLA ହେଇଛି, କ'ଣ ଦେବ ସୁବିଧା? ଏଠି ଦେଖୁନାହାନ୍ତି ଲୋକଙ୍କୁ, ଆପଣ ତ ଦେଖୁଛନ୍ତି ଏଠି ଲୋକମାନେ କେମିତି ଅସୁବିଧାରେ ଅଛନ୍ତି।